ପରମ ତତ୍ତ୍ୱ ପାଖକୁ କେହି ବି ପହଞ୍ଚି ନାହାନ୍ତି। ସେ ତ ଅଗମ୍ୟ ଅଟେ। ସେ ଇନ୍ଦ୍ରିୟମାନଙ୍କର ବିଷୟ ନୁହଁ, ସେ ତ ଅଗୋଚର ଅଟେ। ଭାବ ଆଉ ଅଭାବ, ସତ୍ୟ ଆଉ ଅସତ୍ୟ, ଏ ଦୁଇଟିରୁ ପରେ ଯିଏ ଦେଖାଯାଆନ୍ତି ନାହିଁ, ସେ ପରମାତ୍ମା ପରମବ୍ରହ୍ମକୁ ଦେଖିବା ପାଇଁ ପ୍ରୟାସ କରିବା କଥା। ଯିଏ ଆଖି ଆଗରେ ଦୃଷ୍ଟିଗୋଚର ନୁହେଁ, ସେଥିରେ ଚିତ୍ତ ଲଗାଇବା ଦରକାର। ପୁରା ବ୍ରହ୍ମାଣ୍ଡ ବ୍ରହ୍ମାଙ୍କ ହିଁ ବ୍ୟକ୍ତ ସ୍ୱରୂପ ଅଟେ। ଅକ୍ଷୟ ପରମବ୍ରହ୍ମ ଯିଏ ସଦୈବ ଆତ୍ମ ଆମ ସହିତ ଅଛନ୍ତି, ତାଙ୍କୁ ପାଇବା ପାଇଁ ଯୋଗ ମାର୍ଗରେ ଚାଲିବା ଦରକାର। ଯୋଗ ମାର୍ଗରେ ଚାଲିଲା ବାଲା ୟୋଗୀ କୁହାଯାଆନ୍ତି। ୟୋଗୀ ଅର୍ଥ ହେଲା ସ୍ୱୟଂକୁ ପରମାତ୍ମାଙ୍କ ସହିତ ଯୋଡ଼ିବାର ଜ୍ଞାନ ଯାହାକୁ ପ୍ରାପ୍ତ ହୋଇଥାଏ। ଭାରତର ଏ ମହାନ ଧରତୀ ଯିଏ ହଜାର ବର୍ଷର ଧ୍ୟାନକୁ ଧାରଣ କରିଛି, ଏହି ଧରତୀରେ ଗୋଟେ ମହାନ ୟୋଗୀ ଜନ୍ମ ହୋଇଥିଲେ। ୟାଙ୍କ ଜନ୍ମ କାହାଣୀ ବି ବହୁତ ରହସ୍ୟମୟ। ଥରେ ଗୁରୁ ମଚ୍ଛେନ୍ଦ୍ରନାଥ ଗୋଟେ ଗ୍ରାମରେ ଯାଉଥିଲେ। ଗୋଟେ ଘର ସାମ୍ନାରେ ସେ ଛିଡ଼ା ହୋଇ ଅଲେଖ ନିରଞ୍ଜନ ବୋଲି କହିଲେ। ସେ ଘରୁ ଗୋଟେ ସ୍ତ୍ରୀ ହାତରେ ଭିକ୍ଷା ନେଇ ଆସିଲେ, କିନ୍ତୁ ତାଙ୍କ ମୁହଁରେ ଉଦାସୀନତା ଥିଲା। ଗୁରୁଙ୍କ ପାଖରେ ଏ ଉଦାସୀନତା ଛପି ପାରିଲା ନାହିଁ। କାରଣ ପଚାରିଲା ପରେ ଜାଣିଲେ ସେ ସ୍ତ୍ରୀ ନିଃସନ୍ତାନ ଅଟେ। ମତ୍ସ୍ୟେନ୍ଦ୍ରନାଥ ବିଭୂତି ଦେଇ କହିଲେ, ତୁ ଚିନ୍ତା କରନି, ତୁ ନିଶ୍ଚୟ ମା ବନିବୁ। ଏତିକି କହି ସେଠୁ ପ୍ରସ୍ଥାନ କଲେ। 12 ବର୍ଷ ପରେ ସେ ପୁଣି ସେଇ ଘର ଆଗରେ ପହଞ୍ଚିଲେ। ଆଶ୍ଚର୍ଯ୍ୟ, ସେ ସ୍ତ୍ରୀର ମୁହଁରେ ଏବେ ବି ଉଦାସୀନତା ଥିଲା। ବାବା କହିଲେ, ଝିଅ, ତୋ ପୁଅ କାହିଁ? ସ୍ତ୍ରୀ ଜଣଙ୍କ ଅବାକ ହୋଇଗଲା। ବାବା ପଚାରିଲେ, ମୁଁ ଯେଉଁ ବିଭୂତି ଦେଇଥିଲି ସେ କ'ଣ ହେଲା? ସ୍ତ୍ରୀ ଜଣକ କହିଲେ, ପଡ଼ୋଶୀମାନଙ୍କ ଦ୍ୱାରା ତାନା ଶୁଣିବାରୁ ସେ ବିଭୂତିକୁ ମୁଁ କୂଅରେ ପକାଇ ଦେଇଛି। ବାବା ସେ ସ୍ଥାନକୁ ଗଲେ ଆଉ ଅଲେଖ ନିରଞ୍ଜନ ଆବାଜ ଦେଲେ। ସେ ସ୍ତ୍ରୀର ଆଶ୍ଚର୍ଯ୍ୟର ଠିକଣା ରହିଲା ନାହିଁ। ସେ କୂପରୁ ଗୋଟେ ସୁନ୍ଦର 12 ବର୍ଷର ପୁତ୍ର ବାହାରିଲା। ସେ ସ୍ତ୍ରୀ କିଛି ଭାବିବା ପୂର୍ବରୁ ବାବା ତାକୁ ସାଙ୍ଗରେ ନେଇ ପଳାଇଗଲେ। ବାବା ମତ୍ସ୍ୟେନ୍ଦ୍ରନାଥ ସେ ପୁଅର ନାଁ ଦେଲେ ଗୋରଖନାଥ। ନମସ୍କାର ବନ୍ଧୁ, ମୁଁ ଚିତ୍ତରଞ୍ଜନ ନାୟକ। ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆପଣଙ୍କୁ। ଆଜି ଆମେ ଗୁରୁ ଗୋରଖନାଥଙ୍କର ଜୀବନ କାହାଣୀ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଏମିତି ମନାଯାଏ ଗୁରୁ ଗୋରଖନାଥ ଜୀ 10 କି 11 ଶତାବ୍ଦୀ ସମୟରେ ଥିଲେ। ତାଙ୍କ ବିଷୟରେ ଦେଶର ଅଲଗା ଅଲଗା ଭାଗରେ ବିଭିନ୍ନ ପ୍ରକାର କାହାଣୀ ଅଛି। କୁହାଯାଏ ଗୁରୁ ଗୋରଖନାଥ ଗୋଟେ ଗଛ ମୂଳରୁ ଧ୍ୟାନସ୍ଥ ହୋଇ ବସିଥିଲେ। ଏହି ସମୟରେ ତାଙ୍କୁ ଖବର ମିଳିଲା ତାଙ୍କ ଗୁରୁ ଭୋଗବିଳାସରେ ରତ ହେଉଛନ୍ତି। ସେ ମହାରାଣୀ କମଳା ଓ ମଙ୍ଗଳାଙ୍କ ସହିତ ବିହାର କରୁଛନ୍ତି। ଯେବେ ଗୁରୁ ଗୋରଖନାଥ ସେଠି ପହଞ୍ଚିଲେ, ସେ ଜାଣିବାକୁ ପାଇଲେ ତାଙ୍କ ଗୁରୁ ଯେଉଁଠି ଅଛନ୍ତି ସେଠି ପୁରୁଷ ଯାଇପାରିବେ ନାହିଁ। ସେହି ସମୟରେ ଗୋଟେ ନର୍ତ୍ତକୀ ରାଜମହଲକୁ ଯିବାର ଦେଖିଲେ। ଗୋରଖନାଥଜୀ ନର୍ତ୍ତକୀର ରୂପ ଧାରଣ କରି ମହଲ ଭିତରେ ପ୍ରବେଶ କଲେ। ଗୁରୁଙ୍କ ସମକ୍ଷରେ ପହଞ୍ଚିଲେ। ନିଜ ଯୋଗ ବଳରେ ମୃଦଙ୍ଗ ବଜାଇ ସେ ତାଙ୍କ ଗୁରୁକୁ ଏ ସନ୍ଦେଶ ଦେଲେ, ଜାଗ ମତ୍ସ୍ୟେନ୍ଦ୍ର, ଗୋରଖ ଆସିଛି। ଯେବେ ଗୁରୁଙ୍କ ସହ ଭେଟ ହେଲା, ସେ ପଚାରିଲେ, ଆପଣ ଏଇ ନାରୀମାନଙ୍କ ଚକ୍କରରେ କେମିତି ପଡ଼ିଲେ? ଏ ଘଟଣା ପରେ ଗୁରୁ ମତ୍ସ୍ୟେନ୍ଦ୍ରନାଥଙ୍କ ସହିତ ଆକାଶ ମାର୍ଗରେ ଗୋରଖନାଥ ଗିର୍ନାର ପର୍ବତରେ ପହଞ୍ଚିଲେ। କିନ୍ତୁ ଗୁରୁ ଗୋରଖନାଥଙ୍କ ଆଶ୍ଚର୍ଯ୍ୟର ଠିକଣା ରହିଲାନି, କାହିଁକି ନା ମତ୍ସ୍ୟେନ୍ଦ୍ରନାଥ ତାଙ୍କ କୁଟିଆରେ ଧ୍ୟାନରେ ବସିଥିଲେ। ଶିଷ୍ୟଙ୍କୁ ପଚାରିବା ଦ୍ୱାରା ଜଣାପଡ଼ିଲା ଯେ ଗୁରୁଜୀ ତ କେତେ ବର୍ଷରୁ ଏଠି ବସିଛନ୍ତି, ଏଠୁ କେଉଁଠିକି ସେ ଯାଇ ହିଁ ନାହାନ୍ତି। ଥରେ ଗୋରଖନାଥ ତାଙ୍କ ଗୁରୁଙ୍କ ସହ ଗୋଟେ ଘରକୁ ଭିକ୍ଷା ମାଗିବା ପାଇଁ ଗଲେ। ସେ ଘରେ ସେଦିନ କିଛି ପର୍ବ ଥିଲା, ତାଙ୍କୁ ସ୍ୱାଦିଷ୍ଟ ଭୋଜନ କରାଗଲା। ତା ପରଦିନ ମତ୍ସ୍ୟେନ୍ଦ୍ରନାଥ ଗୋରଖନାଥଙ୍କୁ କହିଲେ, ତୁମେ ସେ ଘରକୁ ଆଜି ଭିକ୍ଷା ମାଗିବା ପାଇଁ ଯାଅ ଆଉ କାଲି ପରି ସ୍ୱାଦିଷ୍ଟ ଭୋଜନ ନେଇକି ଆସ। ସେ ଗୁରୁଙ୍କ କଥା ଶୁଣି ସେ ଘରକୁ ପୁନର୍ବାର ଗଲେ ଭିକ୍ଷା ମାଗିବା ପାଇଁ। ଯେତେବେଳେ ଭିକ୍ଷା ମାଗନ୍ତି, ସେ ସ୍ତ୍ରୀ ଜଣକ ବାହାରକୁ ଆସିଲେ ଆଉ ସେ ସ୍ତ୍ରୀଙ୍କୁ କହିଲେ, କାଲି ଯେଉଁ ସୁନ୍ଦର ଭୋଜନ ଆମକୁ କରାଇଥିଲ, ଆଜି ମଧ୍ୟ କରିକି ମୋତେ ଦିଅ, ମୋ ଗୁରୁ ପଠାଇଛନ୍ତି। ତ ସେ ସ୍ତ୍ରୀ ଜଣକ କ୍ରୋଧରେ କହିଲେ, ସେଦିନ ତ ପର୍ବ ଥିଲା, ସ୍ୱାଦିଷ୍ଟ ଭୋଜନ ବନିଥିଲା ଆଉ ମୁଁ ତୁମକୁ ଖାଦ୍ୟ ପରସିଥିଲି, କିନ୍ତୁ ସବୁଦିନ ଏଭଳି ସ୍ୱାଦିଷ୍ଟ ଭୋଜନ ମୁଁ କୋଉଠୁ ଆଣି ଖାଇବାକୁ ଦେବି? ଗୋରଖନାଥ କହିଲେ, ମୋ ଗୁରୁ ମୋତେ ଭୋଜନ ପାଇଁ ପଠାଇଛନ୍ତି, ଇଏ ମୋର କର୍ତ୍ତବ୍ୟ ଆଉ ମୋତେ ଭୋଜନ ନେଇକି ଯିବାକୁ ହିଁ ହେବ। ବାବାଙ୍କ କଥା ଶୁଣି ସେ ସ୍ତ୍ରୀ ଜଣକ କ୍ରୋଧରେ କହିଲେ, ଗୁରୁ ଯଦି କହିବ ତୋ ଆଖି କ'ଣ ତୁ ତାଡ଼ିଦେବୁ? ଏତିକି ଶୁଣିବା ଭିତରେ ଗୋରଖନାଥ ନିଜ ଆଖି ତାଡ଼ିବା ପାଇଁ ପ୍ରୟାସ କଲେ। ସେ ସ୍ତ୍ରୀ ଜଣକ ଦେଖିପାରିଲେ ନାହିଁ। ଗୋରଖନାଥକୁ ରୋକିଲେ ଆଉ ଭୋଜନ ପ୍ରସ୍ତୁତ କରି ତାଙ୍କୁ ଦେଇଦେଲେ। ଯେତେବେଳେ ଗୁରୁଙ୍କ ପାଖରେ ଗୋରଖ ପହଞ୍ଚିଲେ, ଗୁରୁ ଆଖି କଥା ପଚାରିଲେ, ତାର କାରଣ ପଚାରିଲେ। ଗୋରଖନାଥ ସବୁ ବୃତ୍ତାନ୍ତ ଶୁଣାଇଲେ। ଏ କଥାରେ ଗୁରୁ ମତ୍ସ୍ୟେନ୍ଦ୍ରନାଥ ବହୁତ ପ୍ରସନ୍ନ ହୋଇ ଯୋଗ ମାର୍ଗର ଗୁପ୍ତ ବିଦ୍ୟା ଶିଖାଇଲେ।
ଗୁରୁ ଗୋରଖନାଥଙ୍କ ଜୀବନର ଗୋଟେ ପ୍ରସଙ୍ଗ ଆସେ। ଗୋଟେ 8 ବର୍ଷର ବାଳକ ଗୋରଖନାଥ ଗୁମ୍ଫାକୁ ଆସୁଥିଲା। ସେ ଗୁରୁଙ୍କୁ ବହୁତ ଭଲ ପାଏ। ଗୁରୁ ଗୋରଖନାଥ ତା ଭକ୍ତିରେ ବହୁତ ପ୍ରସନ୍ନ ଥିଲେ। ଥରେ ସେ ବାଳକକୁ କହିଲେ, ତମ ମାଆଙ୍କ ଠାରୁ ଦହି ନେଇକି ଆସିବ। ବାଳକ ଜଣକ ଦହି ନେଇକି ଆସିଲେ। ଗୋରଖନାଥ 3 ଚାମଚ ଦହି ପାଟିରେ ପୁରାଇ ବାହାର କଲେ ଆଉ ସେ ବାଳକକୁ ଖାଇବାକୁ ଦେଲେ। ବାଳକ ଜଣକୁ ଘୃଣା ଆସୁଥିଲା, ତଥାପି ସେ ଦହି ପାଟିରେ ପୁରାଇବାକୁ ଲାଗିଲା, କିନ୍ତୁ ଗଳା ଭିତରକୁ ନେଇପାରିଲା ନାହିଁ। ସେ ଦହିକି ପୁନର୍ବାର ସେ ପାଟିରୁ ବାହାର କରିଦେଲା ଆଉ ସେ ଦହି ତା ପାଦ ତଳେ ପଡ଼ିଲା। ଗୁରୁ ଗୋରଖନାଥ କହିଲେ, ଯଦି ଏ ଦହି ତୁମେ ଖାଇ ଦେଇଥାନ୍ତ, ପରମ ପ୍ରତାପୀ ରାଜା ବନିଥାନ୍ତ, କିନ୍ତୁ ତଥାପି ଏ ଦହି ତୁମ ପାଦ ପାଖରେ ପଡ଼ିଛି। ଏଥିପାଇଁ ଯୁଦ୍ଧ କ୍ଷେତ୍ରରେ ତୁମେ ଜାଗାରେ ପାଦ ଦେବ, ତୁମେ ଅବଶ୍ୟ ବିଜୟ ପ୍ରାପ୍ତ କରିବ। ପରେ ଏହି ବାଳକ ବଡ଼ ହେଲା ପରେ ପୃଥ୍ୱୀ ନାରାୟଣ ନାମରେ ଜଣାଯାଇଥିଲେ। ଇଏ ନେପାଳ ରାଜ୍ୟ ସ୍ଥାପନ କରିଥିଲେ। କୁହାଯାଏ ପୃଥ୍ୱୀ ନାରାୟଣ ଜାପାନର ରାଜ୍ୟ ବିସ୍ତାର କରିବା ପଛରେ ଗୁରୁ ଗୋରଖନାଥଙ୍କ ଆଶୀର୍ବାଦ ଥିଲା। ଗୁରୁ ଗୋରଖନାଥ ଶାବର ମନ୍ତ୍ର ଖୋଜିଥିଲେ। ଯେତେ ବୈଦିକ ମନ୍ତ୍ର ରହିଲା, ତାକୁ ବହୁତ ବଡ଼ ସଂଖ୍ୟାରେ ଜପ କଲେ ହିଁ ସିଦ୍ଧି ହେଇଥାଏ। କିନ୍ତୁ ଗୋରଖନାଥ ଏଭଳି ମନ୍ତ୍ର ଖୋଜିକି ପାଇଥିଲେ ଯାହାକୁ ସିଦ୍ଧ କରିବା ପାଇଁ କରିବା ଦରକାର ନାହିଁ, କାହିଁକିନା ସେ ମନ୍ତ୍ର ସ୍ୱୟଂ ସିଦ୍ଧ ଥିଲା। ଗୁରୁଙ୍କ ଆଶୀର୍ବାଦ ଦ୍ୱାରା ଯଦି କମ୍ ସମୟରେ ସେ ମନ୍ତ୍ରକୁ ଜପାଯାଏ, ତାହେଲେ ସେ ସିଦ୍ଧ ଫଳ ଦେଇଥାଏ। ଏହି କାମ କରିବା ଲାଗି କୌଣସି ୟୋଗୀ ବନିବା ଦରକାର ନାହିଁ। ଜଣେ ସାଧାରଣ ମଣିଷ ମଧ୍ୟ ଏହି ମନ୍ତ୍ରକୁ ଜପିକି ସିଦ୍ଧ କରିପାରିବ। ଆଉ ଏ ଶାବର ମନ୍ତ୍ର ଯେଉଁ ଗୋରଖନାଥ ଖୋଜିକି ବାହାର କରିଥିଲେ, ତାର ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେବି। ଗୋରଖ ଜପି ମତ୍ସ୍ୟେନ୍ଦ୍ର କା ଚେଲା, ଶିବ କେ ରୂପ ସେ ଦିଖେ ଅଲବେଲା। काने कुंडल, गले में नागी, हाथ त्रिशूल, नाथ है आदि। अलेख पुरुष को करे आदेश, जन्म जन्म वो काटे कलेश। भगुआ भेष, हाथ में खप्पर, भैरव शिव का चेला। जहां जहां जाऊं नगर डगर लागे, फिर बाहें मेला। शिव का धुना गोरख तापे, काल कंटक थर थर कापे। गुरु की रक्षा करे अबनाथ, रामदूत हनुमंत। रिद्धि सिद्धि आनंद विराजे, माई अन्नपूर्णा। सुखवंत शब्द सांचे, पिंड खांचे चाल ମନ୍ତ୍ର। ଏହି ମନ୍ତ୍ର ଗୁରୁଙ୍କର ଶକ୍ତି, ଶିଷ୍ୟଙ୍କ ଭକ୍ତିକୁ ପ୍ରାଥମିକତା ଦିଆଯାଇଛି। ଗୁରୁ ଗୋରଖନାଥଙ୍କୁ ହଠ ୟୋଗୀଙ୍କର ଆଚାର୍ଯ୍ୟ ବୋଲି କୁହାଯାଏ। ବନ୍ଧୁଗଣ, ଏ ଭାରତବର୍ଷରେ ଅନେକ ସାଧୁସନ୍ଥ ଅଛନ୍ତି ଯାହାଙ୍କ ବିଷୟରେ ଆମେ ଜାଣିନେ। ଆଲୌକିକ ଶକ୍ତି, ଦିବ୍ୟ ଜ୍ଞାନ ଦ୍ୱାରା ସେମାନେ ବ୍ରହ୍ମାଣ୍ଡକୁ ନୂଆ ଦିଗ୍ଦର୍ଶନ।